ବାह, ହାଲୁଆର ତ ବଢିଆ ବାସନା ହଉଛି।
ଗୁଡ଼ିଆର ମନପସନ୍ଦ ମିଠା ହାଲୁଆ ହେଇଗଲା। ମୁଁ ଏବେ ଯାଇ ତାକୁ ଦେଇ ଆସୁଛି।
ଓ ୱାଓ, ହାଲୁଆର କି ବାସ୍ନା! ହଁ, ଲାଗୁଛି ସତରେ ବହୁତ ଟେଷ୍ଟି ହେଇଥିବ। ହାଲୁଆଟା ଖାଇଲେ ଭାରି ମଜା ଆସିଯିବ। ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ୟାରି ଭିତରେ ଯାଉଛି ଦି ଚାରି ଚାମଚ ନାଦିକି ଖାଇଦେବି। ଆରେ ଛାଡ଼େ ରୂପମ, ଖାଇବା ଉପରେ ଧ୍ୟାନ ଦେ ପୁଅ।
ଗୋଟେ ଚାମଚ ବି ଯଦି ପାଟିରେ ପୁରେଇଛ, ବାହାର କର, ଜଲ୍ଦି ବାହାର କର।
କଣ?
ପକାଅ ଜଲ୍ଦି।
କେତେ ବଢିଆ ହେଇଥିଲା ହାଲୁଆଟା, ଚାରିଆଡେ କେହି ବି ନଥିଲେ। ତମେ ମତେ ସେ ହାଲୁଆ ପକେଇବାକୁ କାହିଁ କହିଲ?
ତମ ପାଟି ସ୍ୱାଦ ଚକ୍କରରେ ତମ ମୁଣ୍ଡ କାମ ଦଉନି। ଏ ହାଲୁଆ କିଏ ବନେଇଥିଲା?
ସୁନୟନା।
ମୁଁ ତମକୁ କହିଥିଲି ନା ସୁନୟନା ତମ ବିଷୟରେ ସବୁ ସତ ଜାଣି ସାରିଛି। ତାହେଲେ ସେ ବନେଇଥିବା ହାଲୁଆ କାହିଁକି ଖାଇଲ?
ସୁଗନ୍ଧା ଡାର୍ଲିଂ, ଟିକେ ଭାବିବାକୁ ଚେଷ୍ଟା କର। ଏ ହାଲୁଆ ସେ ତା ଝିଅ ପାଇଁ ବନେଇଥିଲା। କୋଉ ମା କଣ ତା ଝିଅ ଖାଇବାରେ ବିଷ ମିଶେଇ ପାରିବ ନାହିଁ ନା?
ମୂର୍ଖ କୋଠିକାର, ଶୁଙ୍ଘ ୟାକୁ। ଆରେ ଶୁଙ୍ଘ, ଏଥିରୁ କେମିତି ଗୋଟେ ମେଡିସିନ ସ୍ମେଲ ଆସୁଛି। ଏଇ ଦେଖ, ଏଥିରେ ମେଡିସିନ ପାଉଡର ଲାଗିଛି। ସୁନୟନା ଜାଣିଥିଲା ଏ ହାଲୁଆକୁ ଦେଖି ତମ ଜିଭ ଛଟପଟ ହବ। ମୁଁ ଜାଣିନି ସୁନୟନା ଏଥିରେ କୋଉ ମେଡିସିନ ମିଶେଇଛି, କିନ୍ତୁ ଏତିକି ଜାଣିଛି ସେ ଗୋଟେ କିଛି ପ୍ଲାନ୍ କରୁଛି। ଚାଲ ଚାଲ ଏଠୁ।
ଯେପର୍ଯ୍ୟନ୍ତ ସୁଗନ୍ଧା ଅଛନ୍ତି, ମୁଁ ମୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେଇପାରିବିନି। ସେଥିପାଇଁ ଏବେ ମୋତେ ଲୁଚି ଲୁଚି ନୁହଁ, ଡାଇରେକ୍ଟ ଆଟାକ୍ କରିବାକୁ ପଡ଼ିବ।
ଏବେ ସେ ସୁନୟନାକୁ ତା ପ୍ଲାନ୍ର ଓଲଟା ଜବାବ ଦେବାକୁ ପଡ଼ିବ।
ଆରେ କିନ୍ତୁ କେମିତି?
ତମେ ତ କିଛି ବି ଜାଣିନ। ମୁଁ ଏବେ ଯେମିତି କହିବି ଠିକ୍ ସେମିତି କରିବ। ଉଠ ଏଠୁ।
ହ୍ୟାଲୋ।
ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କୁହନ୍ତୁ ମ୍ୟାଡ଼ାମ୍। ଠିକ୍ ଅଛି ମ୍ୟାଡ଼ାମ୍, କାମ ହେଇଯିବ।
ଠିକ ଅଛି।